ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ମୁଖ୍ୟ ବିଷୟବସ୍ତୁ, ହାତରେ ପ୍ରତ୍ୟେକ ବ୍ୟକ୍ତିଙ୍କର ହାତରେ ନିଶ୍ଚିତ ଭାବରେ ଚିହ୍ନ ଦେଖାଯାଏ, ଜାଲ ଚିହ୍ନ। ଜାଲ ଚିହ୍ନ, ଜାଲ ଚିହ୍ନ ପ୍ରତ୍ୟେକ ବ୍ୟକ୍ତିଙ୍କର ହାତରେ ଦେଖାଯାଏ, କିନ୍ତୁ କାହାର କେଉଁ ବ୍ୟକ୍ତିଙ୍କର କେଉଁ ପର୍ବତରେ ଭିନ୍ନ ଭିନ୍ନ ପ୍ରକାର ଦେଖାଯାଏ। ସେଇ ଜାଲ ଚିହ୍ନ ନିଶ୍ଚିତ ଭାବରେ ତାହା କିଛି ସଂକେତ ଭବିଷ୍ୟତ, ଅତୀତ, ବର୍ତ୍ତମାନ ପାଇଁ ତାର ଶୁଭ ଫଳ ନା ଅଶୁଭ ଫଳ, ଏଇ ଆଜିର ମୁଖ୍ୟ ବିଷୟବସ୍ତୁ। ଯେଉଁମାନେ ଚ୍ୟାନେଲଟିକି ନୂଆ ଦେଖୁଛନ୍ତି, ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟି କରନ୍ତୁ। ଏଇଭଳି ଭାବରେ ଜ୍ଞାନପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ଗୁଡ଼ିକ ପାଇପାରିବେ। ଚିତ୍ର ମାଧ୍ୟମରେ ଦେଖନ୍ତୁ ଗ୍ରହମାନଙ୍କର ପର୍ବତ ଏବଂ ସେଥିରେ ଥିବା ଜାଲ ଚିହ୍ନ। ପ୍ରତ୍ୟେକ ଗ୍ରହଙ୍କ ପର୍ବତ ଉପରେ ଜାଲ ଚିହ୍ନ, ତାର କି ପ୍ରକାର ଲକ୍ଷଣ ଦେଖନ୍ତୁ, ଚିତ୍ର ମାଧ୍ୟମରେ ଜାଣିପାରିବେ। ଯଦି ଇଏ ହେଉଛି ହାତ ପାପୁଲିର, ଇଏ ହେଉଛି ବୃହସ୍ପତିଙ୍କର କ୍ଷେତ୍ର, ଇଏ ହେଉଛି ଗୁରୁ ପର୍ବତ ବା ବୃହସ୍ପତିଙ୍କ ପର୍ବତ। ଯଦି ବୃହସ୍ପତିଙ୍କ ପର୍ବତରେ ଏଇଭଳି ଭାବରେ କୌଣସି ଜାଲ ଚିହ୍ନ ଦେଖାଯାଉଛି, ତାହେଲେ ନିଶ୍ଚିତ ଭାବରେ ଏ ଜାଲ ଚିହ୍ନ ଖରାପ ସଂକେତ, ଅର୍ଥାତ୍ ଏ ବ୍ୟକ୍ତି ବୃହସ୍ପତିଙ୍କର ଶୁଭ ଫଳ ପାଇବା ପରିବର୍ତ୍ତେ ଅଶୁଭ ଫଳ ଅତ୍ୟଧିକ ପାଏ। କାରଣ ପ୍ରତ୍ୟେକ ଗ୍ରହଙ୍କର ଶୁଭ ଫଳ ଥାଏ ଏବଂ ଅଶୁଭ ଫଳ ମଧ୍ୟ ଥାଏ। ବୃହସ୍ପତି ହୁଅନ୍ତୁ, ଶନି ହୁଅନ୍ତୁ, ରାହୁ ହୁଅନ୍ତୁ, ପ୍ରତ୍ୟେକ ଗ୍ରହଙ୍କର ଶୁଭ ଫଳ ଏବଂ ଅଶୁଭ ଫଳ। କିନ୍ତୁ ଯଦି ଜାଲ ଚିହ୍ନ ହାତରେ ଏଭଳି ଭାବରେ ଦେଖାଯାଉଛି, ଇଏ ହେଉଛି ତର୍ଜନୀ ଅଙ୍ଗୁଳି ମୂଳ ଦେଶ ବୃହସ୍ପତିଙ୍କ ପର୍ବତ, ତାହେଲେ ଏପରି ବ୍ୟକ୍ତି ନିଜକୁ ବହୁତ ବଡ଼ ମନେକରି ଅନ୍ୟମାନଙ୍କୁ ପ୍ରକାଶ କରେ। ନିଜକୁ ବହୁତ ବଡ଼ ମନେକରି ଅନ୍ୟମାନଙ୍କ ଆଗରେ ପ୍ରକାଶ କରେ, ସମସ୍ତଙ୍କ ଉପରେ ନିଜର ପ୍ରଭାବ ବିସ୍ତାର କରେ ଏବଂ ସମସ୍ତଙ୍କ ଉପରେ ଆଧିପତ୍ୟ ବିସ୍ତାର କରେ। ନିଜେ ବହୁତ ବଡ଼ ବୋଲି ଅନ୍ୟମାନଙ୍କୁ ପ୍ରକାଶ କରେ। ବହୁତ ଗର୍ବୀ, ଅହଙ୍କାରୀ, ଘମଣ୍ଡ ପ୍ରକୃତିର ବ୍ୟକ୍ତି ଏମାନଙ୍କ ହାତରେ ଯଦି ବୃହସ୍ପତିଙ୍କ କ୍ଷେତ୍ରରେ ଏଭଳି ଜାଲ ଚିହ୍ନ ଦେଖାଯାଉଛି। ଜାଲ ଚିହ୍ନ ନିଜର କ୍ଷମତା ବିସ୍ତାର କରିବା ଏମାନଙ୍କର ଲକ୍ଷ୍ୟ। ଅନ୍ୟମାନଙ୍କ ଉପରେ ନିଜର ପ୍ରଭୁତ୍ୱ ଜାହିର କରିବା, ଅନ୍ୟମାନଙ୍କ ଉପରେ, ସମସ୍ତଙ୍କ ଉପରେ କ୍ଷମତା ବିସ୍ତାର କରିବା। ଏଇଭଳି ଯଦି ବୃହସ୍ପତିଙ୍କ କ୍ଷେତ୍ରରେ ଏଇଭଳି ଜାଲ ଚିହ୍ନ ଦେଖାଯାଉଛି, ତାହେଲେ ଏପରି ବ୍ୟକ୍ତିଙ୍କର ଲକ୍ଷଣ ଏଇ ଗୁଣ ସ୍ୱଭାବର ହୋଇଥାଏ, ଯାହାଫଳରେ ସେ ବ୍ୟକ୍ତି ଅତ୍ୟଧିକ ଗର୍ବୀ, ଅହଙ୍କାରୀ ପ୍ରକୃତିର ହୁଏ ଯେ ମୁଁ ସବୁଠାରୁ ଶ୍ରେଷ୍ଠ। ତାପରେ ଆମେ ଦେଖିବା ବୃହସ୍ପତିଙ୍କ ପର୍ବତ ପରେ ଶନିଙ୍କ ପର୍ବତ। ଇଏ ହେଉଛି ମଧ୍ୟମା ଆଙ୍ଗୁଳି ତଳ ଭାଗ, ଇଏ ହେଉଛି ଶନିଙ୍କର କ୍ଷେତ୍ର। ହାତ ପାପୁଲିର ଇଏ ହେଉଛି ଶନିଙ୍କର କ୍ଷେତ୍ର। ଶନିଙ୍କ କ୍ଷେତ୍ରରେ ଯଦି କୌଣସି ଜାଲ ଚିହ୍ନ ଦେଖାଯାଉଛି, ଇଏ ଦୁର୍ଭାଗ୍ୟର ଚିହ୍ନ। କର୍ମ କ୍ଷେତ୍ରରେ ସମସ୍ୟା ଏବଂ ପରମାୟୁ ମଧ୍ୟ ହାନି କରାଏ। ଯଦି ଶନିଙ୍କ କ୍ଷେତ୍ରରେ ଏଭଳି ଜାଲ ଚିହ୍ନ ଦେଖାଯାଉଛି, ଏହା ଏକ ଖରାପ ଚିହ୍ନ। ଯଦି ଜାଲ ଚିହ୍ନ ଦେଖାଯାଉଛି, ତାହେଲେ ନିଶ୍ଚିତ ଭାବରେ ଅଳସୁଆମୀ ଲକ୍ଷଣ, କର୍ମରେ ହାନି ଘଟିବା, ବାରମ୍ବାର କର୍ମରେ କ୍ଷତି ଘଟିବା ବା ଜୀବନ ଯାକ କଠିନ ପରିଶ୍ରମ କଲେ ମଧ୍ୟ ଉପଯୁକ୍ତ ମୂଲ୍ୟ ନ ମିଳିବା। ଯଦି ଶନିଙ୍କ କ୍ଷେତ୍ରରେ ଏଭଳି ଜାଲ ଚିହ୍ନ ଦେଖାଯାଉଛି, ଆଳସ୍ୟ ପରାୟଣ, ସାମାଜିକ କୁସଙ୍ଗ ଯୋଗୁଁ ବଦନାମୀ ଯୋଗ, ସମାଜରେ କୁସଙ୍ଗ, ଅନେକ ପ୍ରକାର ସାଙ୍ଗ ଅଛନ୍ତି, ସୁସଙ୍ଗ, କୁସଙ୍ଗ। କୁସଙ୍ଗ କହିଲେ ଖରାପ ଲୋକଙ୍କ ସାଙ୍ଗେ ସାଙ୍ଗ ହେବା ଏବଂ ବଦନାମୀର ମଧ୍ୟ ଲକ୍ଷଣ ଏହା। ଯଦି ଶନିଙ୍କ କ୍ଷେତ୍ରରେ ଏଇଭଳି ଭାବରେ ଜାଲ ଚିହ୍ନ ପରିଲକ୍ଷିତ ହେଉଛି। ତାପରେ ଆମେ ଦେଖିବା ରବିଙ୍କର କ୍ଷେତ୍ର। ଇଏ ହେଉଛି ରବିଙ୍କର କ୍ଷେତ୍ର। ଯଦି ରବିଙ୍କର କ୍ଷେତ୍ରରେ ଏଇଭଳି ଭାବରେ ଜାଲ ଚିହ୍ନ ପରିଲକ୍ଷିତ ହେଉଛି, ତାହେଲେ ସମାଜରେ ଏଙ୍କୁ ଏପରି ବ୍ୟକ୍ତିଙ୍କୁ ବାରମ୍ବାର ନିନ୍ଦା, ଅପଯଶ ଏଗୁଡ଼ିକ ମିଳେ। ଅନେକ ପ୍ରକାର ରବି ହେଉଛନ୍ତି ପ୍ରଥମେ ନେମ୍ ଫେମ୍, ଯଶ, ଖ୍ୟାତି, ମାନ ମର୍ଯ୍ୟାଦା, ପ୍ରତିଷ୍ଠା, ନିଜର ମାନ ସମ୍ମାନକୁ ହାନି ଘଟାଇବାର ଚିହ୍ନ ଇଏ ଜାଲ ଚିହ୍ନ ଯଦି ରବିଙ୍କ କ୍ଷେତ୍ରରେ ଦେଖାଯାଉଛି। ନିଜର ଗୁଣ ଯଦି ଏଭଳି ରବିଙ୍କ କ୍ଷେତ୍ରରେ ଜାଲ ଚିହ୍ନ ଦେଖାଯାଉଛି, ତାହେଲେ ଏପରି ବ୍ୟକ୍ତି ନିଜର ସାମାନ୍ୟ ଗୁଣକୁ 10 ଗୁଣା ବଢ଼େଇକି କହନ୍ତି ସମସ୍ତଙ୍କ ଆଗରେ, ମୁଁ ସବୁ କରିପାରେ। ତାହେଲେ ଯଦି ଜାଲ ଚିହ୍ନ ରବିଙ୍କ କ୍ଷେତ୍ରରେ ଦେଖାଯାଉଛି, ତା ଯୋଗୁଁ ଇଏ ବୃଥା ନିନ୍ଦା ଅପମାନର ଶିକାର ହୁଅନ୍ତି ସମାଜରେ। ସର୍ବସାଧାରଣ କ୍ଷେତ୍ରରେ ବାରମ୍ବାର ଅସମ୍ମାନିତ ଏବଂ କଳଙ୍କିତ ର ଚିହ୍ନ ରବିଙ୍କ କ୍ଷେତ୍ରରେ। ରବିଙ୍କ କ୍ଷେତ୍ରରେ ଜାଲ ଚିହ୍ନ ସୃଷ୍ଟି ହେଲେ ନିଶ୍ଚିତ ଭାବରେ ରବିଙ୍କର ଅଶୁଭ ଫଳ ବ୍ୟକ୍ତିଙ୍କ ଉପରେ ପଡ଼େ। ପିତୃନାଂ କାରକ ରବି, ପିତା ମଧ୍ୟ ପିତୃକାରକ ହେଉଛନ୍ତି ରବି। ରବି ହେଉଛନ୍ତି ମଧ୍ୟ ମୁଣ୍ଡକାରକ। ତେଣୁକରି ମାନସିକ ସ୍ତରରେ ଅତ୍ୟଧିକ ଗର୍ବୀ ଅହଙ୍କାରୀ ପ୍ରକୃତିର ହୁଏ ଏବଂ ପିତୃଙ୍କର ସମ୍ବନ୍ଧୀୟ ଖରାପ ଫଳ ମଧ୍ୟ ସେ ବ୍ୟକ୍ତି ପାଏ। ତାପରେ ଆମେ ଦେଖିବା ବୁଧଙ୍କ ପର୍ବତ। ଏଇଟା ହେଉଛି କନିଷ୍ଠ ଅଙ୍ଗୁଳି। କନିଷ୍ଠ ଅଙ୍ଗୁଳି ମୂଳ ଦେଶ ହେଉଛି ବୁଧଙ୍କ ପର୍ବତ। ଦେଖନ୍ତୁ, ଯଦି ବୁଧଙ୍କ ପର୍ବତରେ ଏଭଳି ଚିହ୍ନ ଦେଖାଯାଉଛି, ଜାଲ ଚିହ୍ନ, ତାହେଲେ ନିଶ୍ଚିତ ଭାବରେ ନିଜେ କରିଥିବା ଓ କହିଥିବା ଭୁଲ କଥା ଯୋଗୁଁ ପଶ୍ଚାତାପ କରିବା। ଯଦି ବୁଧଙ୍କ କ୍ଷେତ୍ରରେ ଏଭଳି ଜାଲ ଚିହ୍ନ ପରିଲକ୍ଷିତ ହେଉଛି, ତାହେଲେ ନିଶ୍ଚିତ ଭାବରେ ନିଜେ କୌଣସି ଭୁଲ କଥା କହିଛନ୍ତି, ତା ଯୋଗୁଁ ପଶ୍ଚାତାପ କରନ୍ତି ଏବଂ ବ୍ୟବସାୟ ବାଣିଜ୍ୟରେ ମଧ୍ୟ ଋଣ କରିବା, ବ୍ୟବସାୟ ବାଣିଜ୍ୟରେ ମଧ୍ୟ ଅପଯଶ ନିନ୍ଦା ହେବା, ବ୍ୟବସାୟ ସମ୍ବନ୍ଧୀୟ ମଧ୍ୟ ଅଶୁଭ ଫଳ ମିଳିବା ଜାଲ ଚିହ୍ନ ଯଦି ବୁଧଙ୍କର କ୍ଷେତ୍ରରେ ପରିଲକ୍ଷିତ ହେଉଛି। ବୁଧଙ୍କ କ୍ଷେତ୍ରରେ ଅସଂଯମ କଥାବାର୍ତ୍ତା ଶୈଳୀ ମଧ୍ୟ ବୁଧଙ୍କ କ୍ଷେତ୍ରରେ ଯଦି ଜାଲ ଚିହ୍ନ ପରିଲକ୍ଷିତ ହେଉଛି। ତାପରେ ଆମେ ଦେଖିବା ଶୁକ୍ରଙ୍କର କ୍ଷେତ୍ର। ଦେଖନ୍ତୁ, ଏଇଟା ହେଉଛି ଶୁକ୍ରଙ୍କର କ୍ଷେତ୍ର। ଏଇଟା ହେଉଛି ଶୁକ୍ର ଗ୍ରହଙ୍କର କ୍ଷେତ୍ର। ପ୍ରତ୍ୟେକ ପ୍ରାୟ ବ୍ୟକ୍ତିଙ୍କର ହାତରେ ଶୁକ୍ରଙ୍କ ବଳୟରେ ଏଇଭଳି ଭାବରେ ଜାଲ ଚିହ୍ନ ଦେଖାଯାଏ। ଦେଖନ୍ତୁ, ଯଦି ଏ ଜାଲ ଚିହ୍ନ ହେଉଛି ନିଶ୍ଚିତ ଭାବରେ ଅତ୍ୟଧିକ କାମାସକ୍ତ ଚିନ୍ତା। ଏ ଜାଲ ଚିହ୍ନ ଅତ୍ୟଧିକ କାମାସକ୍ତ ଚିନ୍ତା, ଅନେକ ପ୍ରକାର ଚିନ୍ତା, ଦୁଶ୍ଚିନ୍ତାର ଚିହ୍ନ ଯଦି ଏଇଭଳି ଭାବରେ ଜାଲ ଚିହ୍ନ ଦେଖାଯାଉଛି। ଏତଦ୍ ବ୍ୟତୀତ ଶୁକ୍ର ହେଉଛନ୍ତି ପେଟକାରକ, ଗୁହ୍ୟ ରୋଗକାରକ। ଯଦି ଏଥିରେ ଏ ଜାଲ ଚିହ୍ନ ଗୁଡ଼ିକ ସ୍ପଷ୍ଟ ଭାବରେ ଗାଢ଼ ଭାବରେ ଦେଖାଯାଉଛି, ତାହେଲେ ନିଶ୍ଚିତ ଭାବରେ ପେଟ ରୋଗ, ଡାଇବେଟିସ୍, କୌଣସି ପ୍ରକାର କିଡ଼ନୀ ଏହି ସମ୍ବନ୍ଧୀୟ ରୋଗର ସୂଚନା ହୁଏ। ଯଦି କୌଣସି ଝିଅ ପିଲାଙ୍କ ହାତରେ ଏଇଭଳି ଭାବରେ ଚିହ୍ନ ରହୁଛି, ତାହେଲେ ନିଶ୍ଚିତ ଭାବରେ ଇଏ ପେଟ ରୋଗର ସଂକେତ ଏବଂ ଅତ୍ୟଧିକ କାମାସକ୍ତ ବୁଦ୍ଧିର ଚିନ୍ତାଧାରାର ଚିହ୍ନ। ଅତ୍ୟଧିକ କାମ ଚିନ୍ତା, ଅତ୍ୟଧିକ ବାସନାସକ୍ତ, ଭୋଗ ବିଳାସୀ, ବ୍ୟସନୀୟ ପ୍ରିୟ ହେବାର ଚିହ୍ନ ଏଗୁଡ଼ିକ ଯଦି ଜାଲ ଚିହ୍ନ ଏଇଭଳି ଭାବରେ ଦେଖାଯାଉଛି। ଯଦି ଜାଲ ଚିହ୍ନ ବିଶେଷ ଭାବରେ ବ୍ୟକ୍ତିଙ୍କର ଜାଲ ଚିହ୍ନ ଶୁକ୍ର ବଳୟ ବା ଜୀବନ ରେଖାକୁ ସ୍ପର୍ଶ କରିନଥାଏ, ଦେଖନ୍ତୁ, ଇଏ ହେଉଛି ଜୀବନ ରେଖା, ଏଇଟା ହେଉଛି ଜୀବନ ରେଖା। ଯଦି ଜୀବନ ରେଖାକୁ ଏ ଜାଲ ଚିହ୍ନ ସ୍ପର୍ଶ କରିନି, ତାହେଲେ ନିଶ୍ଚିତ ଭାବରେ ସୁରକ୍ଷା ମିଳେ। ଦେହ ବାଧା, ପେଟ ରୋଗ, ଗ୍ୟାଷ୍ଟ୍ରିକ୍, ଅମ୍ଳପିତ୍ତ ଏ ସମ୍ବନ୍ଧୀୟ ସମସ୍ୟା, ବିଭିନ୍ନ ପ୍ରକାର ମାନସିକ ଦୁଶ୍ଚିନ୍ତା, କାମଚିନ୍ତା, ବାସନାତ୍ମକ କାମଚିନ୍ତା ଏଗୁଡ଼ିକରୁ ସୁରକ୍ଷା ମିଳେ, କିନ୍ତୁ ସୃଷ୍ଟି ହୁଏ। ଯଦି ଏହା ଜୀବନ ରେଖାକୁ ସ୍ପର୍ଶ କରିଯାଉଛି ଏ କାମ ରେଖା ଗୁଡ଼ିକ ବା ଚିନ୍ତା ରେଖା ଗୁଡ଼ିକ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଜୀବନ ପ୍ରତି ଇଏ ହାନି ଘଟାଏ। ଜୀବନ ପ୍ରତି ହାନି ଅର୍ଥାତ୍ ଯେଉଁ ଯେଉଁ ସମୟରେ ଜାଲ କ୍ରସ୍ ଚିହ୍ନ ଗୁଡ଼ିକ ଜୀବନ ରେଖାକୁ କାଟେ, ଯେବେ ଯେବେ ଏ ରେଖା ଗୁଡ଼ିକ ସ୍ପଷ୍ଟ ଭାବରେ, ସୁନ୍ଦର ଭାବରେ, ଗଭୀର ଭାବରେ ଜୀବନ ରେଖାକୁ କାଟେ, ତେବେ ତେବେ ଦେହ ବାଧା, ଶାରୀରିକ ଦେହ ବାଧା, ମାନସିକ ଚିନ୍ତା, ମାନସିକ ଦୁଃଖ, ଅତ୍ୟଧିକ ବାସନାସକ୍ତ ବୁଦ୍ଧି ଏଗୁଡ଼ିକ ଉଦୟ ହୁଏ। ଯଦି ଏଇଭଳି ଭାବରେ ଶୁକ୍ରଙ୍କ କ୍ଷେତ୍ରରେ ଜାଲ ଚିହ୍ନ ରହୁଛି, ଜାଲ ଚିହ୍ନ ଅଶୁଭ ଚିହ୍ନ। ଇଏ ହେଉଛି ହାତ ପାପୁଲିର ମଙ୍ଗଳଙ୍କ କ୍ଷେତ୍ର। ଇଏ ହେଉଛି ମଙ୍ଗଳଙ୍କ କ୍ଷେତ୍ର। ଇଏ ହେଉଛି ମଙ୍ଗଳଙ୍କ କ୍ଷେତ୍ର। ଯଦି କୌଣସି ବ୍ୟକ୍ତିର ମଙ୍ଗଳଙ୍କ କ୍ଷେତ୍ରରେ ଏଇଭଳି ଭାବରେ କୌଣସି ପ୍ରକାର ଜାଲ ଚିହ୍ନ ଦେଖାଯାଉଛି, ତାହେଲେ ଏଗୁଡ଼ିକ ନିଶ୍ଚିତ ଭାବରେ ଅଶୁଭ ସଂକେତ। ମଙ୍ଗଳ ହେଉଛନ୍ତି ଭୂମିକାରକ, ମଙ୍ଗଳ ହେଉଛନ୍ତି ଭାତୃକାରକ, ମଙ୍ଗଳ ହେଉଛନ୍ତି ଭୂମିକାରକ। ଭାତୃଣାଂ କାରକ ଭୌମ, ଭୌମ ଅର୍ଥ ମଙ୍ଗଳ, ମଙ୍ଗଳ ହେଉଛନ୍ତି ଭୂମିକାରକ। ତେଣୁକରି ନିଶ୍ଚିତ ଭାବରେ ମଙ୍ଗଳଙ୍କ ସମ୍ବନ୍ଧୀୟ ଅଶୁଭ ଫଳ ଏ ବ୍ୟକ୍ତି ପାଏ। ଝଗଡ଼ାଳୁ ସ୍ୱଭାବର, ସର୍ଟ ଟେମ୍ପର, ରାଗିଯିବା ଏବଂ ଭୂମି ସମ୍ବନ୍ଧୀୟ ଡିସ୍ପ୍ୟୁଟ୍ ରହିବା। ମଙ୍ଗଳ ହେଉଛନ୍ତି ଭାତୃକାରକ, ଭାଇ ସହିତ ନ ପଡ଼ିବା, ଏଗୁଡ଼ିକରେ ଯଦି ମଙ୍ଗଳଙ୍କ କ୍ଷେତ୍ରରେ ଏଇଭଳି ଭାବରେ ଜାଲ ଚିହ୍ନ ଦେଖାଯାଉଛି। ତାପରେ ଆମେ ଦେଖିବା ଚନ୍ଦ୍ରଙ୍କର କ୍ଷେତ୍ରରେ। ହାତ ପାପୁଲିରେ ଇଏ ହେଉଛି ଚନ୍ଦ୍ରଙ୍କର କ୍ଷେତ୍ର। ଦେଖନ୍ତୁ, ଚନ୍ଦ୍ରଙ୍କର କ୍ଷେତ୍ରରେ ଯଦି ଜାଲ ଚିହ୍ନ ଦେଖାଯାଉଛି, ତାହେଲେ ଏଗୁଡ଼ିକ ଗୁରୁତର ଖରାପ ଚିହ୍ନ। ଅତ୍ୟଧିକ ଭାବପ୍ରବଣତା, କଳ୍ପନା ବିଳାସୀ। କଳ୍ପନା ବିଳାସୀ ଅର୍ଥ ସ୍ୱପ୍ନ ଯିଏ ଦେଖନ୍ତି ସବୁବେଳେ, ବିଭିନ୍ନ ପ୍ରକାର କାମନା ବାସନାତ୍ମକ ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ସ୍ୱପ୍ନ ଦେଖନ୍ତି। ସ୍ୱପ୍ନ ମାନସିକ ଭାବରେ କଳ୍ପନା ବିଳାସୀ ଏମାନଙ୍କୁ କୁହାଯାଏ। କଳ୍ପନା ବିଳାସୀ, ମନେ ମନେ ଅନେକ କଥା କଳ୍ପନା ଯେଉଁମାନେ କରନ୍ତି, ସେଗୁଡ଼ିକୁ କୁହାଯାଏ କଳ୍ପନା ବିଳାସୀ। ଯଦି ଚନ୍ଦ୍ରଙ୍କର କ୍ଷେତ୍ରରେ ଏଭଳି ଜାଲ ଚିହ୍ନ ଦେଖାଯାଉଛି, ନିଶ୍ଚିତ ଭାବରେ ମାନସିକ ଅସ୍ଥିରତା, ମାନସିକ ବିଚଳିତ, ମନ ଚଳଚଞ୍ଚଳ, ଅସ୍ଥିର ସ୍ୱଭାବ ଏବଂ ଭାବ ପ୍ରବଣତାର ଶିକାର ହୁଅନ୍ତି, ଯଦି ଚନ୍ଦ୍ରଙ୍କର କ୍ଷେତ୍ରରେ ଏଭଳି ଜାଲ ଚିହ୍ନ ଦେଖାଯାଉଛି। ତାପରେ ଆମେ ଦେଖିବା କେତୁଙ୍କର ଚିହ୍ନ। ଏଇଟା ହେଉଛି କେତୁଙ୍କର ପର୍ବତ। ଯଦି କେତୁଙ୍କର ପର୍ବତରେ ଦେଖାଯାଉଛି ଜାଲ ଚିହ୍ନ, ତାହେଲେ ଇଏ ହେଉଛି ଜୀବନ ଯାକ ଦେହ ବାଧାର ଚିହ୍ନ। ଅର୍ଥାତ୍ ଜୀବନ ତମାମ ଦେହ ବାଧା ରହେ, ଶାରୀରିକ ଦେହ ବାଧା ସବୁବେଳେ ରହେ, ପିଲାବେଳୁ ଶେଷ ପର୍ଯ୍ୟନ୍ତ। ଯଦି କେତୁଙ୍କର କ୍ଷେତ୍ରରେ ଏଭଳି ଜାଲ ଚିହ୍ନ ଦେଖାଯାଉଛି, ତାହେଲେ ନିଶ୍ଚିତ ଭାବରେ କେତୁ ହେଉଛନ୍ତି ନଖ, ଲୋମ ଏବଂ ଚୁଟି ଏସବୁ କାରକ। ତେଣୁ ଏହି ସମ୍ବନ୍ଧୀୟ ମଧ୍ୟ ଅଶୁଭ ଫଳ ମିଳେ। ଯଦି କେତୁ ଗ୍ରହଙ୍କ କ୍ଷେତ୍ରରେ ଜାଲ ଚିହ୍ନ ଦେଖାଯାଉଛି, ଦେହ ବାଧା ଜୀବନ ଯାକ ରହେ। ତାପରେ ଆମେ ଦେଖିବା, ଏଇଟା ହେଉଛି ରାହୁଙ୍କର କ୍ଷେତ୍ର। ଏଇଟା ହେଉଛି ରାହୁଙ୍କର ଗ୍ରହଙ୍କର କ୍ଷେତ୍ର। ଯଦି ଇଏ ହେଉଛି ମଝି ଅଂଶ ରାହୁଙ୍କ ଗ୍ରହଙ୍କର କ୍ଷେତ୍ର। ଯଦି ରାହୁଙ୍କର କ୍ଷେତ୍ରରେ ଏଭଳି ଜାଲ ଚିହ୍ନ ଦେଖାଯାଉଛି, ଦେଖନ୍ତୁ, ଯଦି ଜାଲ ଚିହ୍ନ ରାହୁଙ୍କର କ୍ଷେତ୍ରରେ ଦେଖାଯାଉଛି, ତାହେଲେ ନିଜେ ଭୁଲ ପଦକ୍ଷେପ ଏମାନେ ଜୀବନ ଯାକ ନିଅନ୍ତି। ଅନେକ ପ୍ରକାର ଭୁଲ ପଦକ୍ଷେପ ନେଇ ଅନେକ ପ୍ରକାର ଭୁଲ କାର୍ଯ୍ୟ କରନ୍ତି, ପଛରେ ପଶ୍ଚାତାପ କରନ୍ତି। ଏଇଟା ଜୀବନ ଯାକ ଲାଗି ରୁହେ। ବାରମ୍ବାର ଭୁଲ କାର୍ଯ୍ୟ କରି ପଶ୍ଚାତାପ ହେବାର ଚିହ୍ନ ଏ ରାହୁଙ୍କର କ୍ଷେତ୍ରରେ ଯଦି ଜାଲ ଚିହ୍ନ ପରିଲକ୍ଷିତ ହେଉଛି। ତାପରେ ଅନେକ ପ୍ରକାର ଚିହ୍ନ ହାତ ପାପୁଲିରେ ଥାଏ। ବୃତ୍ତ ଚିହ୍ନ, ତ୍ରିଭୁଜ ଚିହ୍ନ, ଚତୁର୍ବର୍ଗ, ଅଷ୍ଟବର୍ଗ, ତ୍ରିଶୂଳ, ଅନେକ ପ୍ରକାର ଚିହ୍ନ ପରିଲକ୍ଷିତ ହୁଏ ହାତରେ। ଏଇଭଳି ଭାବରେ ମୋର ଲଗାତାର ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖନ୍ତୁ, ଜାଣିପାରିବେ ସାମାନ୍ୟ ଚିହ୍ନ ଜୀବନର ଅତୀତ, ବର୍ତ୍ତମାନ, ଭବିଷ୍ୟତ ସେଥିରୁ କିପରି ନିରୂପଣ କରାଯାଉଛି। ଯେଉଁମାନେ ଚ୍ୟାନେଲଟିକି ଦେଖୁଛନ୍ତି, ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟେ କରନ୍ତୁ।
ଆପଣମାନଙ୍କ ଯାହା ପ୍ରଶ୍ନ ଅଛି ତା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ତା ଉପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି।